ଇରାନ-ଆମେରିକା-ଇସ୍ରାଏଲ ଯୁଦ୍ଧରେ ସାଇବର ଯୁଦ୍ଧ ଏବେ ଏକ ପ୍ରମୁଖ ମୋର୍ଚ୍ଚା ପାଲଟିଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ସହିତ ଡିଜିଟାଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସିଷ୍ଟମକୁ ମଧ୍ୟ ଏବେ ଟାର୍ଗେଟ କରାଯାଇଛି। ଯୁଦ୍ଧ ଆରମ୍ଭରେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ବଡ଼ ସାଇବର ଅପରେସନ ଆରମ୍ଭ କରିଥିଲେ। ଅନେକ କ୍ଷେତ୍ରରେ ଇରାନର ଇଣ୍ଟରନେଟ୍ ସଂଯୋଗ ପ୍ରାୟ 4%କୁ ହ୍ରାସ ପାଇଛି। ଫାଇବର ଅପ୍ଟିକ୍ କେବୁଲ ନଷ୍ଟ ତଥା ସାଇବର ଆକ୍ରମଣ ଯୋଗାଯୋଗ ଓ ସେନ୍ସର ନେଟୱାର୍କକୁ ପ୍ରଭାବିତ କରିଛି। ଇରାନର ଅନେକ ସରକାରୀ ୱେବସାଇଟ୍ ଏବଂ ନ୍ୟୁଜ୍ ପୋର୍ଟାଲ ଅସ୍ଥାୟୀ ଭାବରେ ହ୍ୟାକ୍ କିମ୍ବା ବାଧାପ୍ରାପ୍ତ ହୋଇଛି। ତେହରାନର ଗ୍ରାଫିକ୍ କ୍ୟାମେରା ଏବଂ ମୋବାଇଲ ନେଟୱାର୍କ ସହିତ ଜଡ଼ିତ ଡିଜିଟାଲ କାର୍ଯ୍ୟକଳାପକୁ ମଧ୍ୟ ଟାର୍ଗେଟ କରାଯାଇଛି। ଆମେରିକା ଏବଂ ଇରାନ ଉଭୟ ପକ୍ଷରୁ ଏପରି ଆକ୍ରମଣ ନିରନ୍ତର ଜାରି ରଖିଛନ୍ତି। ଇରାନରେ ଲୋକପ୍ରିୟ ପ୍ରାର୍ଥନା ସମୟ ଆପ୍ ବଡେ ସାବା ହ୍ୟାକ୍ ହୋଇଥିବା ପାଇଁ ମଧ୍ୟ ଦାବି ହୋଇଛି। ଆଉ ବ୍ୟବହାରକାରୀଙ୍କ ପାଖକୁ ସରକାର ବିରୋଧୀ ବାର୍ତ୍ତା ପଠାଯାଇଛି। ଏହା ଶତ୍ରୁକୁ ଦୁର୍ବଳ କରିବା ପାଇଁ ଏକ ମନସ୍ତାତ୍ତ୍ୱିକ ଅପରେସନର ଏକ ଅଂଶ ବୋଲି କୁହାଯାଉଛି, ଯାହାକି ଶତ୍ରୁ ଯୁଦ୍ଧରୁ ଓହରିଯିବ। ଇରାନ ସହ ଜଡ଼ିତ 60ରୁ ଅଧିକ ହ୍ୟାକର ଏବଂ ହ୍ୟାକ୍ଟିଭିଷ୍ଟ ଗୋଷ୍ଠୀ ସକ୍ରିୟ ଅଛନ୍ତି। ଅନେକ ଦେଶରେ ସରକାରୀ ଏବଂ ବେସରକାରୀ ସଂଗଠନ ବିରୋଧରେ ସାଇବର ଆକ୍ରମଣ ଦାବି କରାଯାଇଛି। ଏହି ଆକ୍ରମଣ ଗୁଡ଼ିକରେ DDoS ଆକ୍ରମଣ, ୱେବସାଇଟ୍ ବିକୃତିକରଣ, ତଥ୍ୟ ଚୋରି ଏବଂ ତଥ୍ୟ ଲିକ୍ ତଥା ନେଟୱାର୍କ ମାଲୱେର ଅବା ୱାଇପର ଆକ୍ରମଣ ଆଦି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 11 ମାର୍ଚ୍ଚରେ ଆମେରିକୀୟ ଚିକିତ୍ସା ପ୍ରଯୁକ୍ତି କମ୍ପାନୀ ଷ୍ଟ୍ରାଇକର କର୍ପୋରେସନ ଏକ ସାଇବର ଆକ୍ରମଣର ଶିକାର ହୋଇଛି। ଆମେରିକୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ଚେତାବନୀ ଜାରି କରି ଦାବି କରିଥିଲେ ଯେ ପ୍ରାୟ 50 ଟେରାବାଇଟ୍ ଡାଟା ଚୋରି ହୋଇଛି। ତେବେ ଶକ୍ତି, ବ୍ୟାଙ୍କିଂ, ସ୍ୱାସ୍ଥ୍ୟସେବା ଏବଂ ପ୍ରତିରକ୍ଷା କ୍ଷେତ୍ରଗୁଡ଼ିକୁ ସାଇବର ଆକ୍ରମଣ ପାଇଁ ଦୁର୍ବଳ ଭାବରେ ଚିହ୍ନଟ କରାଯାଇ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ନେଟୱାର୍କ ପାଇଁ ସୁରକ୍ଷା ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।